ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଜନଧନ ଖାତା ଖୋଲିବା ହଉ, ଖାତା ଖୋଲା ଯାଇଥିବା କାରଣରୁ ଓଡ଼ିଶାରେ ପାଖାପାଖି 40 ଲକ୍ଷ ଭଉଣୀମାନଙ୍କ ବ୍ୟାଙ୍କ ଖାତାରେ ଦେଢ଼ ଦେଢ଼ ହଜାର ଟଙ୍କା ନରେନ୍ଦ୍ର ମୋଦି ସରକାର ପହଞ୍ଚେଇ ପାରିଲେ। ଲକ୍ଷ ଲକ୍ଷ ସଂଖ୍ୟାର ଏଲପିଜି ମାଗଣାରେ, ପାଖାପାଖି 1100 କୋଟି ଟଙ୍କାର ଏଲପିଜି ମାଗଣାରେ ଗରିବ ଲୋକମାନଙ୍କୁ ଓଡ଼ିଶାରେ ଦିଆଯାଇଛି କରୋନା ସମୟରେ। 5 5 କିଲୋ ଚାଉଳ ବ୍ୟକ୍ତି ପିଛା April, May, June, July, August, September, October, November, 8 ମାସ, ପାଖାପାଖି ବର୍ଷେ ପର୍ଯ୍ୟନ୍ତ ବ୍ୟକ୍ତି ପିଛା 5 କିଲୋ ଚାଉଳ, ପରିବାର ପିଛା କିଲେ ଡାଲି, ତାକୁ ବି ଠିକ ସେ ବାଣ୍ଟିବାର ବ୍ୟବସ୍ଥା ଏଠିକାର ସରକାର କରିପାରୁନାହିଁ। ଆୟୁଷ୍ମାନ ଭାରତ କଥା ଏଠି ଉଲ୍ଲେଖ କରାଯାଉଥିଲା। କ'ଣ ପାଇଁ ଆମେ ବାରମ୍ବାର ନେହୁରା ହଉଛୁ, ଗୁହାରି ହଉଛୁ, ଅପମାନିତ ହେଲା ପରେ ବି ଆମେ କଥାକୁ କାହିଁକି ଉଠାଉଛୁ? ଏବେ ଏବେ କରୋନା ବେଳେ କ'ଣ ହେଲା? ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳ ଯେଉଁ ଶ୍ରମିକ ଭାଇଟି ଚେନ୍ନାଇରେ କାମ କରୁଥିଲା, କେରଳରେ କାମ କରୁଥିଲା, ଗୁଜୁରାଟରେ କାମ କରୁଥିଲା, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦରେ କାମ କରୁଥିଲା, ଯଦି ଆୟୁଷ୍ମାନ ଭାରତରେ ଯୋଡ଼ି ହେଇକି ଥାନ୍ତା ତାହେଲେ ଆଜି ତାକୁ ପରିବାର ପିଛା 5 ଲକ୍ଷ ଟଙ୍କାର ଚିକିତ୍ସାର ସୁବିଧା ମିଳିପାରିଥାନ୍ତା। ଓଡ଼ିଶାର ଲୋକମାନଙ୍କୁ ଗୁରୁତର ବେମାରୀ ପାଇଁ ଆଜି ଚିକିତ୍ସାର ଅବହେଳା ହେଉଛି। ଆପଣ ଗୋଟିଏ ନିଜସ୍ୱ ସ୍ୱାସ୍ଥ୍ୟ ସେବା ଯୋଜନା କଲେ, ତାର ସଠିକ ଚିତ୍ର ଏବେ ଏବେ ଏହି ସମୟରେ ସବୁ ଲୋକମାନେ, ଓଡ଼ିଆ ଲୋକମାନେ ଦେଖିଲେ। କ'ଣ ପାଇଁ ଆପଣ ଓଡ଼ିଆ ଲୋକଙ୍କ ପାଇଁ ଏତେ ବେଦରଦ ଅଛନ୍ତି ରାଜ୍ୟ ସରକାରର ବନ୍ଧୁମାନେ? ବନ୍ଧୁଗଣ, ଯେଉଁ ପାରାଦୀପରୁ ବିଶ୍ୱକୁ ଓଡ଼ିଶାର ଖଣିଜ ସମ୍ପଦ ରପ୍ତାନି ହେଉଛି, ଏକ୍ସପୋର୍ଟ କରାଯାଉଛି, ଦୀପ ତଳ ଅନ୍ଧାର ଭଳିଆ ଆଜି ପାରାଦୀପରେ ବେରୋଜଗାରୀ, ଓଡ଼ିଶାରେ ବେରୋଜଗାରୀ, ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ବେରୋଜଗାରୀ ଆଜି ଚରମରେ ଅଛି। ଓଡ଼ିଶାର ଅପାର ସମ୍ଭାବନା ଥିଲା ପରେ ବି ଓଡ଼ିଶାର ଯୁବକ ଆଜି ରୋଜଗାର ପାଇଁ ବାହାରକୁ ଯାଉଛି। ଓଡ଼ିଶାରେ ରେଳ ହଉ, ଓଡ଼ିଶାରେ ରାସ୍ତା ହଉ, ଓଡ଼ିଶାରେ ଜଳପଥ ହଉ, ଓଡ଼ିଶାରେ ବିମାନ ବ୍ୟବସ୍ଥା ହଉ, ମୋଦି ସରକାର ଆଜି ମୁକ୍ତ ହସ୍ତରେ ଓଡ଼ିଶା ପାଇଁ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ। କିନ୍ତୁ ଏଇଠି ଯଦି ଗୋଟିଏ କାମ କରିବାର ସରକାର ଥାନ୍ତା, ସମ୍ବେଦନଶୀଳ ସରକାର ଥାନ୍ତା, ଯାହାର ଚିନ୍ତା ଓଡ଼ିଆ ଲୋକଙ୍କ ପାଇଁ ଥାନ୍ତା, ଗରିବଙ୍କ ପାଇଁ ଥାନ୍ତା, ତାହେଲେ ଆଜି ଏ ସମୟରେ ଏ ଅବ୍ୟବସ୍ଥା ବେଳେ ଆହୁରି ଯତ୍ନବାନ ହୋଇପାରିଥାନ୍ତେ।